ସେଇ ଯୋଉ
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଏ ଲକିକୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି 6:15 ମର୍ଣ୍ଣିଂ ହେଇଗଲାଣି। ତ ମୁଁ ଏବେ ମାନେ ବାହାରି ସାରିଲାଣି ଯିବା ପାଇଁ କଟକ। ତ ଯେହେତୁ ମୁଁ କାଲି ଆପଣମାନଙ୍କୁ ମାନେ କହିଥିଲି ଯେ ମୋର ଆଜି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ଅଛି, ମାନେ ସୁଟିଂ ଅଛି ଆଜି ଅଡ଼ିସନ୍ର, ତ ଆମେ ଏବେ ରେଡ଼ି ହେଇସାରିଲାଣୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଆଉ ସେଇଠି ଯାଇକି ଗଲା ପରେ ଦେଖିବା ସେଠି ସବୁ କ'ଣ ହେଉଛି କ'ଣ ନାହିଁ। ତ ମୁଁ ମାନେ ମୋତେ 10ଟାରେ ସେମାନେ କହିଥିଲେ ଯିବା ପାଇଁ, ହେଲେ ମୁଁ ଟିକେ ଜଲ୍ଦି ପଳାଉଛି, କାହିଁକିନା ସେଠି ଯେହେତୁ ସିରିଏଲ୍ କରିବା ପାଇଁ ପଡ଼େ, ତ ମୁଁ ଟିକେ ଜଲ୍ଦି ପହଞ୍ଚିକି ସିରିଏଲ୍ କରିଦେଲେ, କାହିଁକିନା ମୋତେ ପୁଣି ରିଟର୍ନ ବି କରିବାର ଅଛି। 7ଟା ପରେ ଆଉ ପାରାଦ୍ୱୀପକୁ ବସ୍ ନାହିଁ, ତ ସେଥିଲାଗି ଟିକେ ଜଲ୍ଦି ବାହାରିକି ପଳାଉଛୁ। ତ ଚାଲନ୍ତୁ ଯିବା, ସେଠି ଗଲା ପରେ ଦେଖିବା କିଏ ଆସିଛନ୍ତି, ସମସ୍ତଙ୍କର କ'ଣ କେମିତି କ'ଣ ଗେଟଅପ୍ ଅଛି ସେଠି। ତ ମୁଁ ତ ସବୁ ଜିନିଷ ନେଇଯାଇଛି, ସେଠି ଗଲା ପରେ ରେଡ଼ି ହେବି ଆରାମସେ, କାହିଁକିନା ବହୁତ ଟାଇମ୍ ଥାଏ ହାତରେ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାପରେ ଆରାମସେ ରେଡ଼ି ହେବି। ତ ସେଥିଲାଗି ସବୁ ଜିନିଷ ନେଇକି ପଳାଉଛି। ତ ଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା ଏବେ। ଏବେ ଆସିକି ମୁଁ ସବଷ୍ଟେସନରେ, ଶ୍ରୀ ଆସିଛି ମୋତେ ଛାଡ଼ିବାକୁ। ଶ୍ରୀ, ତୋ ପାଇଁ କ'ଣ ଆଣିବି? ଜେଲି। ଆଜି ବିରିୟାନୀ କଥା କହୁନି, ଆଜି ଜେଲି କଥା କହୁଛି। ବାପା ଯା। ମୁଁ ଆସିବି ସନ୍ଧ୍ୟାବେଳେ ହେଲା, ଭଲରେ ଛିଡ଼ା। ବାଏ ସାଙ୍ଗମାନେ, ଯା। ତ ଏବେ ଆମେ ବସ୍ରେ ବସିଗଲୁ। ତ ଫୋନ୍ ଏବେ ପୁରା ମୁଁ ବନ୍ଦ କରିକି ରଖିଦେବି, କାହିଁକିନା ମୋତେ ମାନେ ମୁଣ୍ଡ କ'ଣ ହୁଏ ଫୋନ୍ ଦେଖିଲେ ଜାନୁ। ତ ଚାଲନ୍ତୁ, ଆମେ ପହଞ୍ଚିଲା ପରେ ମୁଁ ପୁଣି ସେୟାର କରିବି ଆପଣମାନଙ୍କ ସହିତ। ଆଜି ବସ୍ରେ କେହି ନାହାନ୍ତି, ବସ୍ ପୁରା ଫାଙ୍କା ଅଛି। ତ ଏଇଠି ବସିକି ମୁଁ ଯାଉଛି, ତ ଏଇ ୱେଷ୍ଟ କାହିଁ କରିବି ଟାଇମ୍ ଦ୍ୱାରା, ଟିକେ ବସିକି କୋଶ୍ଚିନ୍ ଆନ୍ସର୍ ଟିକେ ପ୍ରିପେୟାର ହେଇଯିବା, କାହିଁକିନା ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି ସେଠି। ତ ନେଲ୍ ପଲିସ୍ କାଲି ଏତେ ତରବରରେ ଲଗେଇଥିଲି, ସବୁ ଛାଡ଼ି ଯାଇଛି। ଲଗେଇଛୁ?
ମୁଁ ଲଗେଇଲି ସକାଳୁ।
ମୁଁ ନେଇ ଆଇଲି, ମୁଁ କହିଲି ବସ୍ରେ ବସିବି ତ ଲଗେଇଦେବି।
ନେଇଯାଇଛି, ମୋର କାଲି ଛାଡ଼ିଯିବ।
ଲଗେଇଦେବୁ।
ଆରମ୍ଭ ହେଲା ବେଳକୁ ଗୋଟେ 2ଟା ହବ, ପୁଣି ଛାଡ଼ିଯିବ।
ମୁଁ କାଲି ଲଗେଇନି, ଯାଇ ପରଦିନ ଲଗେଇଥିଲି ନା, କାଲି ବସିକି। ଶ୍ରୀ ଆଜି ମୋ ଛାଡ଼ିବାକୁ ଆସିଥିଲା ହେଲା। ମୁଁ କହିଲି, ଶ୍ରୀ, ତୋ ପାଇଁ କ'ଣ ଆଣିବି? ଆଜି ଆଉ ବିରିୟାନୀ କଥା କହୁନି, ଆଜି ମୋ ପାଇଁ ଜେଲି ନେଇ ଆସିବୁ। ଜାଣିପାରିଲେ କି କ'ଣ ଆଜି ଗୁରୁବାର? ଆଜି ଗୁରୁବାର ପରେ ଜାଣିପାରିଲେ, ସେଇଥିରେ ଲଗେଇଦେବୁ ହେଲା। ତ ଏଇଠି ରାନୁ ବସିକି ତାର ପଢୁଛି, ମୁଁ ମୋର ଏଇଠି ବସିକି ନେଲ୍ ପଲିସ୍ ଲଗାଉଛି। ଚାଲିଛି ଆମର ଏମିତି ଆଉ। ଆଉ ହେଇଗଲାଣି।
ଆମେ ଲକ୍ଷ୍ମୀ ମଣ୍ଡପରେ ପହଞ୍ଚି ଗଲାଣୁ। ତ ଆକ୍ଚୁଆଲି ମୁଁ ଶୋଇ ପଡ଼ିଥିଲି ପୁରା ବସ୍ରେ, ପୁରା ପାଖାପାଖି ହେଇଗଲାଣି। ତ ଦେଖିଲା ବେଳକୁ ପୁରା ମାନେ ବସ୍ ଓହ୍ଲେଇବା, ମାନେ ଓହ୍ଲେଇ ପଡ଼ିଲୁ। ତ ମୁଁ ଆଉ କିଛି ବ୍ଲଗ୍ ସେଠି ବନେଇଲିନି। ତ ଆସିକି ଏବେ ପହଞ୍ଚିକି ବ୍ୟାଗ୍ ଫ୍ୟାଗ୍ ରଖି ସାରିଲାଣୁ। ତ ଏବେ ଟିକେ ଯିବୁ ବାହାରକୁ, ଯେହେତୁ ଆମେ କିଛି ଖାଇନଥିଲୁ, ପଳେଇ ଆସିଥିଲୁ, ବହୁତ ସକାଳୁ ଆସିଲାଣୁ। ତ ଏପର୍ଯ୍ୟନ୍ତ କଣ୍ଟେଷ୍ଟାଣ୍ଟ କେହି ବେଶୀ ଆସିନାହାନ୍ତି, ତିନି ଚାରି ଜଣ ମାତ୍ର ଆସିଛନ୍ତି। ତ ଆକ୍ଚୁଆଲି ସିଏ ଆମକୁ 10ଟାରେ ଡାକିଥିଲେ, ହେଲେ ଆମେ ଜଲ୍ଦି ପଳେଇ ଆସିଲୁ। ସିଏ ପଚାରିଲେ କି ଏତେ ଜଲ୍ଦି କ'ଣ ପାଇଁ ପଳେଇ ଆସିଲ? ମୁଁ କହିଲି ମୋର ପୁଣି ବସ୍ ନାହିଁ ଯିବା ପାଇଁ, ଆମେ ତ ରିଟର୍ନ କରିବୁ ପୁଣି। ତ ଏବେ ଆମେ ଯାଉଛୁ, ଟିକେ କ'ଣ ଖାଇବା ପିଇବା କରିବୁ, ଆଉ କିଛି ଖାଇବା ପିଇବା କରିକି ଟିକେ ଏମିତି କିଛି ଫୁଲ ଫୁଲ ଆଣିବୁ, ମାନେ ଯେଉଁ ଖୋସାରେ ଲଗେଇବା ପାଇଁ। ତ ଏମିତି କିଛି ଅଛି। ତ ଚାଲନ୍ତୁ ଯିବା, ଟିକେ କ'ଣ ଜଳଖିଆ କରିକି ଆସିବା, ଆସିଲା ପରେ ରେଡ଼ି ହେବା। ଆଉ ଚାଲନ୍ତୁ।
କେତେ ଇଏ ଆସିଲାଣି, ଟେନସନ୍। କେହି ବି ଆସିନାହାନ୍ତି ଆମ ଦୁଇ ଜଣ ଛଡ଼ା, ଆମେ ଦୁଇଟା ପିମ୍ପୁଡ଼ି ଜନ୍ଦା।
ଏଇଠି ଆମେମାନେ ବସିକି ଖାଉଛୁ। ତ ରାନୁ ନେଇକି ଆସିଥିଲା ସେଉ ଆଉ ଡାଳିମ୍ବ ନେଇକି ଆସିଛି। ତ ଏଇଠି ବସି ଆମେ ଖାଉଛୁ। ଖାଇସାରିକି ସିରିଏଲ୍ କରିଦେବୁ, ନମ୍ବରିଂ କରିଦେଇକି ତାପରେ ଯିବୁ ଟିକେ ଜଳଖିଆ ଖାଇବା ପାଇଁ।
ବୋର୍ଡ ଏକ୍ଜାମ ଦେବାକୁ ଆସିଛୁ ନା?
ତମ ବ୍ଲଗିଂ ତ ଏବେ ଆମର ସିରିଏଲ୍ ଷ୍ଟାର୍ଟ ହେଇଯିବ। ଆଉ ହେଲା ପରେ ଆମେ ନମ୍ବରିଂ କରିବୁ। ଏଇଠି ସମସ୍ତେ ବସିଛନ୍ତି। ତ ନମ୍ବରିଂ ହେଇଗଲା ଆମର, ଫର୍ମ ଫିଲ୍ଅପ୍ କରିକି ଦେଇ ଦେଇକି ଆମେ ପଳେଇ ଆସିଛୁ ଖାଇବା ପାଇଁ। ତ ଖାଇକି ଗଲା ପରେ ଆମେ ମାନେ ମେକଅପ୍ ନେବୁ, ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯିବା, ଟିକେ ଖାଇ ଦେଇକି ଆସିବା।
ବର୍ତ୍ତମାନ ଆମେ ଆସିଗଲୁ କଟକ ଦହିବରା ଖାଇବା ପାଇଁ।
ଆମେ ଆସିଛୁ ଦହିବରା ଖାଇବା ପାଇଁ, ଦହିବରା ଟିକେ ଖାଇ ଦେଇକି ଯିବା। ଆଉ ଏତେ ବଡ଼ ହେଲାଣି, ଆଉ ବରା ତରକାରୀ ଖାଇକି
କିଏ ଖାଇବ ଜଲ୍ଦି ଆସ, ଲକି ଦେଇ ଫ୍ରିରେ ଦେବ। କଟକର ସ୍ପେଶାଲ ଦହିବରା।
ଆସିକି ଦହିବରା ନ ଖାଇଲେ ତ।
ଟେଷ୍ଟ କରି କୁହ କେମିତି ଲାଗୁଛି।
ତ ଏବେ ମୁଁ ଶାଢ଼ୀ ପିନ୍ଧି ସାରିଲାଣି, ମେକଅପ୍ ନେବା। ଟାଇମ୍ ତ ମାତ୍ର ଆସି 1 ହେଇଛି।
ଓଇ, 28ଟା ଛାଡ଼ିଛ, କ'ଣ ଆସୁନି?
ଫୋନ୍ ଆଇଲା।
କ'ଣ ହେଲା?
ଇଏ ଏଇଠୁ ଏନେଯିବ, କେତେ ନେଇଯିବ? ଏଇଠୁ ଏକାଥରେ ଏନେଯିବ।
ଭାଇ, କେତେ ନମ୍ବର ଚାଲିଛି? ତାଙ୍କର ଭଲ ଗୀତ ଲଗେଇଛନ୍ତି। ଏଇ ଉପରେ ସାଇଡ୍। ବୋଲ ସେତିକି ମୁଣ୍ଡ କିନ୍ତୁ ଲୁଗାଟା ଦେଇଦିଅ। ଦେଖେ, ଗୋଟେ ଖୋଲିବାକୁ ପଡ଼ିବ। କାନି ପୁରା ଛୋଟ ହେଇଯାଉଛି, ଛୋଟ ହବ ପଛେ ଦେଇଦେବା। ସେଇ ଯୋଉ ବନ୍ଦ କରିବି?
ଏଇଠି ଲାଇଟ୍ ହେଉଛି।
ନା ବୋଲେ ଚିପୁଡ଼ିକି ଝାଡ଼ିବେ। ଏଇ ତ ଫୋନ୍ ନେବୁ।
ସେ ଲାଗିଯାଇଛି କାନ ଫୁଲ ତା ଦେହରେ ରହିଥିଲା ତ ହେଲା।
ଏବେ 7 ଆରମ୍ଭ ହେଇଥାନ୍ତା, ବନ୍ଦ ବନ୍ଦ କରି ଭୋକ କଲାଣି, ପଳେଇଗଲେ।
ଏଇ ସୁନ୍ଦର ଅଛି ନା?
ସେ ଆଇଲେ ତ ଲେଟ୍ରେ ଆସିଲେ, ଲେଟ୍ରେ ଆସିକି ତାପରେ ଆଉ ଇଏ କ'ଣ କହିଲ, କିଛି କରିନାହାନ୍ତି, ଖାଲି ଚାରି ଛଅ ଜଣ ଯାଇଛନ୍ତି, ତାପରେ ଚାଲିଛି।
ଖାଇନଥିଲା।
ସେ ରାତି ସକାଳ ହେଇଯିବ।
ସିଏ ଯୋଉ ଗୀତ କହୁଛନ୍ତି ତମେ ନାଚ।
ତଳେ ବୋଧେ ଚାଲିଛି ତ?
ଚାଲିଛି।
ଆଉ ବନ୍ଦ କ'ଣ? ବନ୍ଦ ନାହିଁ ତ?
ନା, ଏମାନେ ବନ୍ଦ କଲେ।
ପୁଅ ଶୋଇଛି ବା।
ସେମାନେ କରୁଛନ୍ତି।
ହଁ, ଫ୍ୟାନ୍ ଚାଲିଛି ଯେ ଗୋଟିଏ ଫ୍ୟାନ୍
ଆଉ ଟିକେ ଅଛି ପ୍ରଶ୍ନ ତ ଦେଖିଦେବା।
ଅନ୍ଧାର, ଲାଇଟ୍ ବନ୍ଦ କରିଦେଇଛନ୍ତି, ଲାଇଟ୍ ବନ୍ଦ କରିଦେଇଛନ୍ତି।
ସବୁ ତ ଡ୍ୟାନ୍ସ ଚାଲିଛି, କିଏ କହୁଥିଲା ଡ୍ୟାନ୍ସ ହବନି ବୋଲି କଣ?
ହଉ, 3ଟା ପରେ ଯାଇକି ଏଠି ହବ, 3ଟାରୁ ଫେର ହଉଛି ଆଉ ଦେଖିବା କେତେ। 6ଟାରେ ବସ ଅଛି, 6ଟା।
6ଟାରେ ଯାଇପାରିବ।
ମଙ୍ଗଳ ପାଇଁ।
ପୁଣି 11ଟା ସବୁ ଆରମ୍ଭ।
ସମସ୍ତେ ପାଉଛନ୍ତି, କିଏ ନ ପାଉଛି କି?
ସିଏ ଖାଲି ଖାଉଛନ୍ତି ଯା, ତା ଛଡ଼ା କିଛି
ତାପରେ ପୁଣି 4ଟା କରିଦେଇଛନ୍ତି।
ଠାକୁରଙ୍କୁ ଡାକୁଥିଲ।
ପୁଣି ଖାଇବେ।
ହଁ ବା।
ଖାଲି ବସିକି ଖାଇବେ। ଦୁଇ।
ହଁ, ପୁଅ ଶୋଇଛି। ବର୍ଷାଟା ଏଇ ଖାଇଲା ଗୋଟିଏ ବେଳେ ଖାଇଲା, ଗେଲ ଯାଇଥାନ୍ତା ଖାଇବାକୁ ଆଣିଥାନ୍ତା, ସେ ପୁଅ ଖାଇଥାନ୍ତା।
ଆଣିଥିବ ଡ୍ରେସ୍ ଫ୍ରେସ୍ ଅଲଗା।
ହେୟାର ଷ୍ଟାଇଲ୍ଟା କରିଦେବା।
ପୁଅ ଗୁଡୁ ଖାଇକି ଶୋଇପଡ଼ିଲା। ହଉ, ଖାଇସାରିଲଣି? ନା, ମୁଁ କଣ ଖାଇନି।
ଏଇଟା ଲଗେଇନା, ଗୋଲ୍ଡେନଟା ଲଗେଇ, ଗୋଲ୍ଡେନଟା ଭଲ ଲାଗେ।
ମୁଁ ବା ଆଇଲି ଯେତେବେଳେ ମୋର 7
ହଁ, ଗୋଲ୍ଡେନ୍ କଲର୍।
ଆଉ ଆଗ କ୍ୟାମେରା ଦେଖାଗଲେ ସିନା ଇଏ ହବ। ଆଉ ଦେଖିଲ କେତେ କଣ୍ଟେଷ୍ଟେଡ ବସୁଛନ୍ତି। ଇଏ ଅଳ୍ପ, ଆଉ ସବୁ ତଳକୁ ପଳେଇଛନ୍ତି। ନା, ଷ୍ଟାର୍ଟିଂ ଏବେ ଛଅ ଜଣ ଗଲେ, ମୁଁ ଏକ ସାତ, ତାପରେ ଚାଲିବ, ସିରିଏଲ ବାଇ ଚାଲିବ।
ଜଲ୍ଦି ଫୋନ୍ ଟିକେ ଯିବା, କ'ଣ ଖାଇଦେଇକି ଆସିବି।
ହଉ, ଯା, ରଖୁଛି।
ତଳେ ସମସ୍ତେ ସିଲେକ୍ସନ୍ ହେଉଛନ୍ତି। କିଏ ଗୋଟେ ୟୁଟ୍ୟୁବ।
ପ୍ରେମ ଡୋରି ମୋ ଗଳାରେ ଭିଡ଼ି ତୁମ ହାତ ପ୍ରଭୁ ତୁମରି ବନ୍ଧନେ ରଖ। ଅଦେଖା ଦେଖାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜଣା ଦୁଃଖ। ଅଦେଖା ଦେଖାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜଣା ଦୁଃଖ। ସବୁ ତ ତୁମର ଛଳନା ବାରେ ମୁଁ, ସବୁ ତ ତୁମର ଛଳନା ବାରେ ମୁଁ, ଟାଣ ପରଙ୍କ
ଟିକେ ଫ୍ୟାନ୍ ଟିକେ ମାନେ ଜଷ୍ଟ ଟିକେ ସ୍ଲାଇଡ୍ ଥିଲା।
ବନ୍ଧନେ ରଖ।
ହଁ।
ହବନି ଗୀତଟା ବୋଲିଲେ ହଉନି ଏଇଟା?
ତଳେ ଗାଇବ?
ତଳେ ହଉ, ଯୋଉଠି ହଉ, ଆହୁରି ଅଛି।
ହଁ, ଏଇଠି ବି କହିବେ ଗାଇବାକୁ।
ଏଇଠିକି ତଳେ ମନା କରୁଛନ୍ତି ଟୋଟାଲି ଟୋଟାଲି କାଟି
ଡ୍ରେସଟା ଦେଇ କହୁଛି ଶୁଖେଇବି।
ଆହୁରି ବୋଲିବ ତ।
ପ୍ୟାଣ୍ଟ ପୁରା ଓଦା।
ବୋଲେ ଶ୍ୟାମ
ପ୍ୟାଣ୍ଟ ଜିନ୍ଟା ଖୋଲି ଦଉନୁ, ତଳେ ହାଫ୍ ଥିବ।
ଏ ଘନ କାଳରେ ଝୁରେ ରାଧା ବିରହିଣୀ, ଝୁରେ ରାଧା ବିରହିଣୀ କାନ୍ଦେ କୁଞ୍ଜ ବନେ ବନ୍ଧୁରେ।
ତ ଏବେ ମେକଅପ୍ ସରିଗଲା, ଏଇଠି ମୁଁ ଅଳତା ଲଗାଉଛି।
ଛାଡ଼ିଦେଲେ ଆଉ ତିନି ଜଣ ଫଟୋ।
ତିନି ଜଣ ଲେଡିଜ୍ ପଡ଼ିଥିବ।
ତ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲାଣୁ, ଯାଉଛୁ ଯିବୁ ତଳକୁ। ତ ସେପଟେ 3 ନମ୍ବର ସିରିଏଲ୍ ଚାଲିଛି, ସରି, ମାନେ 5 ନମ୍ବର ଚାଲିଛି, ତ ମୋର 14 ନମ୍ବର ଅଛି। ତ ଚାଲନ୍ତୁ ଯିବା। ତ ଆମେ ରେଡ଼ି ହେଇସାରିକି ଆସିଥିଲୁ ଖାଇବା ପାଇଁ ଯିବୁ ବୋଲି। ଟାଇମ୍ ଆସିକି 2ଟା ହେଇଗଲାଣି, ହେଲେ ବର୍ଷା ଏତେ ଜୋରସେ ହେଉଛି ଆଉ ସାମ୍ନାରେ ପୁରା ପାଣି ହେଇଯାଇଛି, ତ ଯାଇ ବି ଜମା ହେବନି। କ'ଣ କରିବୁ, କ'ଣ ଖାଇବୁ, ଭୋକ ଲାଗିଲାଣି। ତ ଏଇଠି ଆମେ ରେଡ଼ି ହେଇକି ବସିଛୁ। ତ ଏଇଠି ଆମର ଦିଅର ଭାଉଜ ଫଟୋ ଚାଲିଛି।
ଭାଉଜ ନମସ୍କାର, ଭଲ ଅଛ? ସିଆଡ଼େ ବସିଯାଅ। ଇଏ ଆମ କୁନି ଭାଉଜ। ଯା। ଭାଇ ଖାଇଛ କି? କଣ ଖାଇଲ? ଅରୁଆ ଭାତ? ହ୍ୟାଲୋ କହିଲ? ହଁ। ଖାଇନ?
ମୁଁ ସବୁବେଳେ ନମିତା ମ୍ୟାମଙ୍କ ଗୀତକୁ ସବୁବେଳେ ମୁଁ ଘରେ ସନ୍ଧ୍ୟା ବହୁତ ବଡ଼ ଜିନିଷ, ମାନେ ଭଗବାନଙ୍କର ସେଇଟା ବରଦାନ ମୁଁ ଭାବେ ତାଙ୍କର ମୋର।
କିନ୍ତୁ ସେଇଠି ଗୋଟେ କଥା ଫେର ଦୁଃଖ ଲାଗିଲା, ମାନେ ପ୍ରଭୁଙ୍କୁ ଚାହୁଁନ, ପ୍ରଭୁଙ୍କୁ ତଳେ, ମାନେ ପ୍ରଭୁଙ୍କୁ ଟିକେ।
ତ ଏବେ ଆମର ସରିଗଲା ସୁଟିଂ। ତ ଦେଖନ୍ତୁ, ଫାଇନାଲି ତ 11ରେ ଡାକିଛନ୍ତି ମେଗା ଅଡ଼ିସନ୍। ତ ଆପଣମାନେ ତ ଦେଖିଲେ ଜାଣିପାରିବେ, ଟିଭିରେ ତ ଦେବ, ମୁଁ ଆଉ କ'ଣ କହିବି। ତ ବହୁତ ସାରା ପ୍ରଶଂସା କଲେ ମୋର, ତ ସେଇଟା ଆପଣମାନେ ଦେଖିବେ ଟିଭିରେ। ଆଉ ମୋତେ ଯାହା ସବୁ କୋଶ୍ଚିନ୍ ପଚାରିଥିଲେ, ମୁଁ ଗଲା ପରେ କହିବି ସେଠି। ତ ଚାଲନ୍ତୁ, ଆମେ ଏବେ ଲେଟ୍।